ଚିନି ପାଣି ବାଲା, ଚିନି ପାଣି।
ଆଗେ ଗୁଡ଼ା ଫାର୍ଷ୍ଟ ଗୋଟେ ଦେଖିଦିଅନ୍ତୁ, କେମିତି କ'ଣ ବାହାରିଛି, ଆପଣମାନେ ଦେଖିପାରିଥିବେ। ବାପାନି କେ ବାଇ ବାଇ। କିସ କହୁନୁ ତ? ଆସନୁ ଖାଇବା। ହଁ, ରଥ ମା ଛୁଆ, ସେଥିପାଇଁ ମୁଁ ଡରିକି ଗଲିନି। ମୋ ମା ଥିଲା ଆମ ସାଙ୍ଗରେ, ମୋତେ ବି ଖାଇବୁ ନାକି? ଆଉ ତ ଯେ ଯାହା ହଉ, ବର୍ଷା ଖେଳରେ ବି ଆମର କ୍ରିକେଟ ଖେଳ ଚାଲିଛି। ଏଇଟା ହେଉଛି ଆମର ଦେଶୀ ବିରିୟାନୀ, ଯେଟାକି ମିଶେଇ ଦେନେ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି ଟିକେ। ହଁ, ଏ ବାଛାରେ। ସୋ ହ୍ୟାଲୋ ଗାଇସ୍, ମୁଁ ଚିତ୍ତରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ମୁଁ ଏବେ ଅଛି ମଦନ ପଡ଼ିଆରେ। ତ ବ୍ଲଗ୍ଟା ଆଜି ମଦନ ପଡ଼ିଆରୁ ଷ୍ଟାର୍ଟ ହେଉଛି। ତ ଗାଇସ୍, ମୁଁ ଏବେ ବସି ଯେଉଁ ଜାଗାଟାରେ, ସେଠି ମାନେ କ୍ରିକେଟ ଖେଳିବା ପାଇଁ ଯେଉଁ ପ୍ଲେୟାର ବାରେ ବସନ୍ତି, ସେଇ ଜାଗାଟାରେ ବସିଛି ଯେ ବନା ହେଇଛି ପଛଆଡ଼େ ମୋର, ଆପଣ ଦେଖିପାରୁଥିବେ। ତ ଗାଇସ୍, ମୁଁ ସିଧାସଳଖ କହିଦେଉଛି, ଆଜିକା ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆଉ କି ହେଉଛି କି ନାହିଁ। ଯଦି ସେମିତି କିଛି ଆସେ ତ ଟାଇଟଲ୍ ତ ଲେଖାଯିବ, ଆପଣ ଜାଣିଥିବେ, ଆଉ ଭିଡ଼ିଓରେ ବି ସେଟା କୁହାଯିବ। ତ ଗାଇସ୍, ମୁଁ ଏବେ ମଦନ ପଡ଼ିଆରେ ବସିଛି ଆଉ ଆପଣମାନେ ଦେଖନ୍ତୁ କ୍ରିକେଟ ଖେଳିବା ପାଇଁ କେମିତି କ'ଣ ବନା ହେଇଛି। ଆଗେ ଭିଉଟାକୁ ଦେଖିଦିଅନ୍ତୁ ମୋର ମଦନ ପଡ଼ିଆର ହେଲା। ତାପରେ ଆମେ ଆଜିକା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଆଗେ ଦେଖିନିଅ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି। ଆଉ ଗୋଟେ ଫୁଟବଲ୍ ଖେଳୁଛନ୍ତି ହେଲା, ଦେଖ। ତ ଗାଇସ୍, ଏଇଟା ଦେଖନ୍ତୁ ମଦନ ପଡ଼ିଆଟା, ଆଉ ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ସୁନ୍ଦର ସଜେଇଛନ୍ତି। ଆଉ ନାଇଟ୍ ଶୋ ହେଉଛି ନା କ୍ରିକେଟ ଖେଳଟା, ତ ସେଥିପାଇଁ ଏଇଟା ସବୁ ଲାଇଟ୍ ଫାଇଟ୍ ଦେଇଛନ୍ତି ଆଉ ଭଲ ଭଲ ସବୁ ବନେଇଛନ୍ତି। ଆଉ ଆପଣମାନେ ତାହେଲେ କଣ୍ଟିନ୍ୟୁ ଲାଗନ୍ତୁ। ତ ଏବେ ଆମେ ଘରକୁ ଯିବା, ତା ଘରକୁ ଯାଇକି ଦାନ୍ତ ଫାନ୍ତ ଘଷିବା, ପୁଣି ଆଉ ଥରେ 8ଟା ବେଳକୁ ଆସିତେ ହେବ। ଗୋଟେ ଛୁଆ ତ ଶିଖିକି ଗଲା ହେଲା, ଆଉ ବି ତିନିଟା ଛୁଆ ଆସିବେ, ତ ତାଙ୍କ ପାଇଁ ଆଉ ଥରେ ଆସିତେ ହେବ। ମୁଁ ପୁରା ଝାଳ ହୋଇଗଲେ, ଦେଖନ୍ତୁ ଝାଳରେ ଭର୍ତ୍ତି ହେଲା। ତ ଚାଲ ଯିବା, ଆଉ ଥରେ ଆସିବା, ପୁଣି ଆସିତେ ହେବ। ଆଉ ଚାଲ ଲାଗିର ଭିଡ଼ିଓରେ, ଦେଖିବା ଆଜି କ'ଣ ହେଉଛି। ସୋ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ବଡ଼ି କେମିତି କ'ଣ ବାହାରିଛି। ଆଉ ଆଗେ ଗୁଡ଼ା ଫାର୍ଷ୍ଟ ଗୋଟେ ଦେଖିଦିଅନ୍ତୁ, ଏଇଟା ଆଉ ସିକ୍ସ ପ୍ୟାକ୍କୁ ଦେଖନ୍ତୁ କେମିତି କ'ଣ ବାହାରିଛି, ଆପଣମାନେ ଦେଖିପାରିଥିବେ ସିଧାସଳଖ, ଯାହାକି ଫିଲିପ୍ସ ମାରିକି ବାହାରକା ହେଇଛି। ଆଉ ତ ଗାଇସ୍, ଆପଣଙ୍କୁ କହିଦେଉଛି, ତ ମୁଁ ଏବେ ଏଠି କିଛି ରିଲ୍ସ ଦୁଇଟା ନେଲି, ତ ଆପଣମାନେ ଏଇ ପୋଷ୍ଟଟା ଦେଖନ୍ତୁ। ତ ଗାଇସ୍, ଏମିତି କିଛି। ଆଉ ଆପଣମାନେ ଯଦି ମୋର କ'ଣ ଫ୍ଲିପ୍ସ ଆଉ ଡ୍ୟାନ୍ସ ଆଣ୍ଡ ବଡ଼ି କରତେ ଆଉ କିଛି ଅଲଗା ଜିନିଷ, ମୁଁ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ କହିଦେଉଛି ମୁଁ କ'ଣ କ'ଣ କରେ, ଶୁଣନ୍ତୁ। ତ ଗାଇସ୍, ମୁଁ କରେ ମାନେ ଫ୍ଲିପ୍ସ କରେ, ଡ୍ୟାନ୍ସ କରେ, ତାପରେ ବଡ଼ି ତ ଆପେ ବାହାରିଛି ହେଲା। ବଡ଼ି ବିଲ୍ଡିଂ ମୁଁ ତ ଜିମ୍ ଯାଇନି, ତ ଆପେ ବାହାରିଛି ବଡ଼ିଟା। ତାପରେ ଡ୍ରଇଂ କରେ। ଆଉ ମୁଁ ଡିପ୍ଲୋମା ପଢ଼ିଛି, ଡିପ୍ଲୋମା ସାରି ଦେଇଛି, ତାପରେ ଆଉ ପଢ଼ିଲିନି ପଇସା ପାଇଁ, ଠିକ୍ ଅଛି, ପଇସା ପ୍ରୋବ୍ଲେମ୍ ପାଇଁ ମୁଁ ପଢ଼ିଲିନି ଆଉ। ତ ଆଉ କହିଦେଉଛି ଗାଇସ୍, ମାନେ ସେଇଟା କରିବା ବଦଳରେ ମୁଁ ଫ୍ଲିପ୍ ବି ଏବେ ଶିଖଉଛି, ତାପରେ ଡ୍ୟାନ୍ସ ବି କରୁଛି। ଆଉ କହିତେ ଗଲେ ମୁଁ ସବୁ ଟ୍ୟାଲେଣ୍ଟ ବି ଜାଣିଛି, ମାନେ ଯେମିତି ମୁଁ ମାନେ କଣ୍ଟେଣ୍ଟ କ୍ରିଏଟର୍କୁ, ସୋସିଆଲ୍ ମିଡ଼ିଆ, କିଛି ଅଲଗା କିଛି ଜିନିଷ, ମୁଁ ସବୁ ସେখাରେ ବହୁତ ଆକ୍ଟିଭ୍ ଅଛି। ଆଉ ଇନଷ୍ଟାରେ ମୁଁ ଟିକେ କମ୍ ଆକ୍ଟିଭ୍ ଅଛି, କାରଣ ସେଠି ମାନେ ଚ୍ୟାନେଲ୍ଟା ସେଠି ମାନେ ଗ୍ରୋ କରତେ ବହୁତ ମାନେ ଟାଇମ୍ ଲାଗୁଛି। ମାନେ କ'ଣ, ସେଠି ଯଦି ବେଶୀ ଟାଇମ୍ ଦେବ ତାହେଲେ ୟୁଟ୍ୟୁବ୍ରେ ଦେଇପାରିବନି, ଫେସବୁକ୍ରେ ଦେଇପାରିବନି ହେଲା। ତ ମୁଁ ଫେସବୁକ୍ରେ ବି ଏତେ ଟାଇମ୍ ଦେଉନି, ବେଶୀ ଦେଉଛି ୟୁଟ୍ୟୁବକୁ। ତ ୟୁଟ୍ୟୁବ୍ ବେଶୀ ଟାଇମ୍ ମୋର ହେଉଛି। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିକି ଜାଣିପାରୁଥିବେ, ଠିକ୍ ଅଛି। ଆଉ ବଡ଼ି ତ ଦେଖୁଛୁ ବହୁତ ଭାରି ଗଲାନି, ଖୁସି ଲାଗୁଛି। ଖାଲି ଆଉ କିଛି ଦିନ ତ ପୁରା ଆର ବର୍ଷଠୁ ଗାଇସ୍, ବାସ୍ ଇନକମ୍ଟା ଯଦି ଆସିଗଲା ଜଲ୍ଦି, ବହୁତ ଜଲ୍ଦି ୟୁଟ୍ୟୁବରୁ ମନିଟାଇଜେସନ୍ ହେଇଗଲା, ତାହେଲେ ଆମେ ବହୁତ ଜଲ୍ଦି ଜିମ୍ ଜଏନ୍ କରିବା, ତାପରେ ହାଇଟ୍ ଫାଇଟ୍ ଟିକେ ବଢ଼େଇବା। ଆଉ ପୁରା ରୋଲା, ପୁରା ରୋଲା। ଦେଖନ୍ତୁ କେମିତି ଦେଖାହେଉଛି, ଆପଣ ଦେଖିପାରୁଥିବେ ପିସ୍। ବାସ୍ ଏମିତି ଆଉ। ତ ଗାଇସ୍, ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, ଟାଇମ୍ ବି ହେଇଗଲାଣି, ଆଉ ଏଇଠି ରହିକି କିଛି ଲାଭ ନାହିଁ। ଚାଲ ଯିବା ଘରକୁ ଡାଇରେକ୍ଟ। ସୋ ଫାଇନାଲି ଗାଇସ୍, ମୁଁ ଏବେ ଆସିଲି ଘରକୁ। ତ ଏବେ ପହଞ୍ଚି ଯାଉଥିଲି, ଏମାନେ ଟ୍ୟୁସନ୍ ଯାଉଛନ୍ତି। ଭାଇନା, ଟ୍ୟୁସନ୍ ଯାଉଛୁ? ତୁମର ଏଇନା ଟାଇମ୍?
ହଁ, 7ଟା କେତେ 3 ନା 4 ହେଇଛି।
ଓହୋ, ଜଲ୍ଦି ଯାଅ, ସେଠି ମିସ୍ ଜଗିଛନ୍ତି ଖାଲି ବାଡ଼ିରେ ଧରିକି। ତ ଗାଇସ୍, ଚାଲ ଯିବା ଘରକୁ। ଆଉ ଏବେ ତ ଫାଇନାଲି ପହଞ୍ଚିଲି, ଆଉ ଟିକେ ରହିଲା ଟିକେ, ଆଉ ତାପରେ ଦେଖିଲେ କେମିତି କ'ଣ ବଡ଼ିଟା ବାହାରିଥିଲା। ଆଉ କିସ କହିବି କୁହ? ଆହୁରି ବହୁତ ଜଲ୍ଦି ବହୁତ ଖତରନାକ ଖତରନାକ ଜିନିଷ ଆଣବା, ବାସ୍ ଆପଣମାନେ ଲାଗି ରୁହନ୍ତୁ, ଠିକ୍ ଅଛି। ଆଉ ଏଇ ବର୍ଷ ତ ଏମିତି ଅଛି, ଆର ବର୍ଷ ଦେଖନ୍ତୁ ଚେଞ୍ଜ କରିଦେଉଛି ପୁରା ଫେସ୍, ବଡ଼ି ଆଣ୍ଡ ଇମ୍ପ୍ରୁଭ୍ କରିଦେବି ପୁରା, କହିଦେଇଛି ହେଲା। ତ ଗାଇସ୍, ଆପଣମାନେ ବାସ୍ ଲାଗି ରୁହନ୍ତୁ ମୋ ସାଙ୍ଗରେ। ଏ ବର୍ଷ ଏମିତି ଦେଖୁଛନ୍ତି, ତା ଆଗରୁ ମୁଁ କେମିତି ଥିଲି ଆପଣମାନେ ସେଇଟା ବି ଦେଖିଥିବେ। ତ ଲାଗି ରହିନେ, ଆଗକୁ ଦେଖିବେ କ'ଣ ହେଉଛି ହେଲା। ଚାଲ, ମୁଁ ଘରକୁ ତ ପହଞ୍ଚିଲି, କିସ କରୁଛନ୍ତି ପ୍ରତିମାନେ ଦେଖିବା। ସୋ ଗାଇସ୍, ମୁଁ ଫାଇନାଲି ଘରକୁ ତ ପହଞ୍ଚି ଆସିଲି, ଆଉ ପହଞ୍ଚି ସାରିକି ଦାନ୍ତ ବି ଘଷିଦେଲି। ତ ଗାଇସ୍, ଆପଣ ଦେଖନ୍ତୁ ଖୁସି କ'ଣ କେମିତି କରୁଛି, ମାନେ ଖେଳୁଛି ନା କ'ଣ କରୁଛି, ଆପଣ ଦେଖନ୍ତୁ। ପୁଚି, ତୁମେ କ'ଣ କରୁଛ? ହେଁ, ଏ ପୁଚି, ତୁମେ କ'ଣ କରୁଛ? ଏ ବାବା ଦେ, ମୋବାଇଲ ଧରବ କି? କେନା ଧରବ ମୋବାଇଲ? ଏ ହେ, ମାରବି ଦା ଲାଗନି, ଉଠେଇକି ଫିଙ୍ଗିଦେବି ତୋର ଘର ଶଳାକୁ। ଶଳା ପୁଚି ତାର ମୋବାଇଲ ଦେଖୁଛି।
ତ ଗାଇସ୍, ଚାଲ ଆମେ ଯିବା ପଡ଼ିଆକୁ। ପ୍ରିୟାଂଶୁ ପ୍ରସାଦ ଆଉ ଆଦ୍ୟାଶା ଆସି ସାରିଥିବେ, ଲେଟ୍ ହେଇଯିବ ନା, ଚାଲ ଜଲ୍ଦି ଯିବା। ଆସିକି ତାପରେ ପୁଣି ମ୍ୟାଡ଼ାମଜୀକୁ ଦେଖା କରିବା। ଓକେ, ତ ଲାଇଟ୍ କରବାନି, ଚାଲ ଯିବା। ସୋ ଗାଇସ୍, ଫାଇନାଲି ମୁଁ ଏବେ ଆଉଥରେ ପ୍ରାକ୍ଟିସ୍ କରିକି ପଳେଇ ଆସିଛି ପ୍ରିୟାଂଶୀ ପ୍ରସାଦ ଆଦ୍ୟାଶାକୁ। ତ ଗାଇସ୍, ମୁଁ ଏବେ ପ୍ରାକ୍ଟିସ୍, ହଁ, ଯିବା ରଥ, ଯିବା ରଥ ହେଇଗଲା। ତ ଗାଇସ୍, ମୁଁ ଏବେ ଆସିକି ଦେଖନ୍ତୁ ପଖାଳ ଖାଉଛି, ଆଉ ପଖାଳ ସାଙ୍ଗେ କ'ଣ କ'ଣ ଅଛି ଆପଣ ଦେଖିବା। ହଁ, କିଏ ହେଲା? ଆଇସ୍କ୍ରିମ୍ ଖାଇବା। ହଁ, ରଥ ବୁଲତେ ଯିବା, ଆଇସ୍କ୍ରିମ୍ ଖାଇବା, ସବୁ କିଛି କରିବା ହେଲା। ତ ଗାଇସ୍, ଦେଖନ୍ତୁ ପଖାଳ ସରିକି ଖାଉଛି। ଏଇଟା ପଖାଳ ରହିଲା, ଆଉ ଡାଇଟ୍ର ଦେଖ, ଆଉ କିସ କହିବି କୁହ। ଏଇଟା ହେଉଛି ଆମର ଦେଶୀ ବିରିୟାନୀ, ଯେଟାକି ମିଶାଇ ଦେଲେ ବିରିୟାନୀ ହେଇଯିବ, ଠିକ୍ ଅଛି। ତ ଆପଣମାନେ କେବେ ଖାଇନଥିବେ, ଆସନ୍ତୁ ଯଦି ଖାଇବେ, ବହୁତ ଟେଷ୍ଟ, ଅଲଗା ପ୍ରକାର ଲାଗେ, ଠିକ୍ ଅଛି। ଚାଲ ଖାଇଦେବା ଆଗେ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଅଛି, ଠିକ୍ ଅଛି। ଚାଲ ମୁଁ ଖାଇଚାଲେ। ସୋ ଗାଇସ୍, ଫାଇନାଲି ମୁଁ ଏବେ ଆସିକି ଠିଆ ହେଇଛି ବୁନା ସିଂଙ୍କ ଘର ସାମ୍ନାରେ, ଆଉ ମୋ ସାମ୍ନାରେ ଅଛି ମନ୍ଦିର। ତ ମୁଁ ଯିବି ଟିକେ ଛକକୁ, ସେଠି ଠିଆ ହେଇତେ। ତ ଚାଲନ୍ତୁ ଯିବା। ଆଉ ଏଇଟା ଦେଖ ଆମ ମନ୍ଦିରଟା, ନନା ଏବେ ପୂଜା କରତେ ଆସୁଛନ୍ତି ବୋଧେ ଆମ ଘରକୁ, ଆଈ ଘରକୁ, ଠିକ୍ ଅଛି। ଆଉ ଏଠି ତ ବୁଲୁ ଘର ଅଛି, ସେମାନେ କି ବୁଲୁ ତ ଶୋଇଥିବ ନା, ତମ ମାନେ ଉଠିଥିବନି। ବୁନା ସେ କାମ ପଡ଼ିଲା, ମାଧୁ ଟ୍ୟୁସନରୁ ଆସିଗଲା, 9ଟା ହେଲାନି, ସେ ଉଠିନି ହେଲା। ତ ଚାଲ ଯିବା ଟିକେ ଛକକୁ ଯିବା, ତାର କଥାବାର୍ତ୍ତା ଟିକେ ହେବା। ସୋ ଗାଇସ୍, ମୁଁ ଏବେ ଘରେ ବସିଥିଲି, ମାନେ ହାଲକା ନିଦ ବି ଲାଗିଥିଲା, ଆଉ କେତେବେଳେ 11:30 ହେଇଛି ମୁଁ ଜାଣିନି। ତାପରେ ମୋ ମ୍ୟାଡ଼ାମ୍ ମେସେଜ୍ ବି ଆସିଲା। ଆଉ ଗାଇସ୍, ମୁଁ କହିଦେଉଛି, ଘରେ ଟିକେ ବୋରିଂ ଲାଗିଲା ହେଲା, ତ ପଳେଇ ଆସିଲି ଟିକେ ଛକ ଆଡ଼େ, ଆଉ ତାପରେ ଗାଧେଇବି ଆଉ ଟିକେ ପରେ, ଠିକ୍ ଅଛି। ବାସ୍ ଆପଣମାନେ ଲାଗି ରୁହନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଗାଇସ୍, ମାନେ ଆଜି ବର୍ଷା ପାଗ ତ କରିଛି, ହେଲେ ଗୁଳୁଗୁଳିଟା ବେଶୀ ମାରୁଛି ହେଲା। ଗୁଳୁଗୁଳିଟା ଯେହେତୁ ମାରୁଛି ବେଶୀ, ଆଉ ମାନେ ଗରମ ଲାଗୁଛି। ଯେତେବେଳେ ଖରା ଦେଉଥିଲା ସେତେବେଳେ ତ ଏତେ ଗୁଳୁଗୁଳି ମାରୁଥିଲାନି, ଗୁଳୁଗୁଳି ମାରୁଥିଲା ଯେ ଅଳ୍ପ ସ୍ୱଳ୍ପ, ବାସ୍ ଆଜି ବହୁତ ଗୁଳୁଗୁଳି ମାରୁଛି। ଗାଧୋଇ ଗୁଧା ସାରିକି ଆଜି କାମ ଯାଇଥିବ ବାଲି ହାଟ। ଆଜି ମୁଁ ଯିବି 3:30 ବେଳକୁ ଯିବି ହାଟ। ଆଉ ଗୁରୁବାର ଯେ ହାଟଟା ଯାଏ ଆଉ ରବିବାର ଯାଏ, ସେଟା ମୁଁ 3ଟା ବେଳେ ଯାଏ। ଏଇଥର ଡାଇରେକ୍ଟ ଗୋଟେ କାମ କରିବି, 4ଟା ବେଳେ ଯିବି। ଏତିକି ଖରାରେ ଯାଇ ହେବନି, ମୁଣ୍ଡ ଖରାପ ହେଇଯିବ ହେଲା। ଆଉ ମୁଁ ଏବେ ଛକ ଆମ ମନ୍ଦିର ସାମ୍ନାକୁ ପଳେଇ ଆସିଛି। ଆମର ଏକା ମେଣ୍ଢା ଛୁଆକା ଦେଖନ୍ତୁ, ହାବଲା ଛୁଆକା, ମେଣ୍ଢା ଛୁଆକା ସବୁ କିଆଡ଼ୁ ଯାଉଥିଲେ ଗର୍ଜିଲା ବାନ୍ଧିଲା କରିକି, ଖାଲି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହୁଛନ୍, ଆଉ କିଛି ଜାଣନ୍ତିନି। ଏଇଟା ଆମ ହେଉଛି ମନ୍ଦିରଟା, ଦେଖନ୍ତୁ ମସ୍ତ ମନ୍ଦିରଟା।
ଛୁଆ ବଢିଆ ପାଣି ପିଉଛେ।
पानी कौन सा पानी है ये?
ठंडा ठंडा पानी।
ठंडा पानी।
ପାଣି ଆଉ ଚିନି ପାଣି ଏଇଠି।
ଏବେ ଏଇଟା କଳ।
ଆମ କଳରେ ବିଆରିଂ କଳଟା ଆମର ଏଇଠି ନା
ଚିନି ପାଣି ବାଲା, ଚିନି ପାଣି।
ଚିନି ପାଣି, ଏଇଟା କଳ ପାଣି।
ମିଠା।
ହଁ, ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଆଉ ଆଜି ତ ଜଲ୍ଦି ହାଟ ଯାଇତେ ହେବ, ସେଇ 2:30 3ଟା ବେଳକୁ ଯାଇତେ ହେବ ହେଲା, ବେଶୀ ଜଲ୍ଦି ଯାଇକି କିଛି ଲାଭ ନାହିଁ। ସୋ ଗାଇସ୍, ଜଷ୍ଟ ଏଇନା ମୁଁ ଖାଇତେ ବସିଥାନ୍ତି ହେଲା, ମାନେ ପତିକୁ ଭାତ ବାଢ଼ତେ କହିଲି, ତାପରେ ହଠାତ୍ ଯେତେବେଳେ ଖାଇତେ ବସିଥାନ୍ତି, ହଠାତ୍ ଦେଖିଲି ପାଗଟା ପୁରା ଚେଞ୍ଜ ହେଇଗଲା। ମାନେ ଖରା ପାଗ ଥିଲା, ହଠାତ୍ ବର୍ଷା ପାଗ ମାନେ ହେଇ ଆସିଲା, ମୁଁ ଡରିଗଲି ହେଲା। ତାପରେ ଆସିକି ଏଇ ବ୍ଲଗ୍ଟା ଆପଣଙ୍କ ପାଇଁ ବନଉଛି। ଆଉ ଗାଇସ୍, କ'ଣ ହେବ, ଆଜି ତ ବାଲି ହାଟ, ବଟ୍ ଆମେ ଯିବା ହେଲା, ବର୍ଷା ହଉ ପଛେ ଯିବା, କାରଣ ସେଟା ଆମ ଚିନ୍ତା ନାହିଁ, କାରଣ ଆମ ଚାଉଳଟା ସେଠି ବନା ହେଇଥାଏ, ତ ସେଟାରେ ଚିନ୍ତା ନାହିଁ। ଆଉ ନହେଲେ ରଙ୍ଗାମାଟି ଆଉ ଧନପୁରଟା ଟିକେ ବେଶୀ ଚିନ୍ତା, କାରଣ କେନ ନା ସେଇଠି ମାନେ କାଦ ହେବ, ପୁଣି ଭିଜିବ, ମାଲ ଉଡ଼ିବ, ଇଆଡ଼େ ସିଆଡ଼େ ବହୁତ ଟେନସନ୍ ହେଲା। ତ ସେ ହାଟଟାକୁ ଯାଇତେ ଟିକେ ଡର ଲାଗେ ଏଇ ବର୍ଷା ଦିନରେ, ନହେଲେ ଆଉ କିଛି ନାହିଁ। ଶୀତ ଦିନରେ ବହୁତ ବଢ଼ିଆ ବେପାର ହୁଏ, ଆଉ ଖରା ଦିନରେ ଟିକେ କଷ୍ଟ ସହିତ ପଡ଼େ, ବଟ୍ ବେପାର ବି ଭଲ ହୁଏ, ରାତିରେ ହୁଏ ହେଲା। ଆଉ ଶୀତ ଦିନରେ ଜଲ୍ଦି ବେପାର ହୁଏ, ଜଲ୍ଦି ସରେ। ଆପଣ ଜାଣିଥିବେ ଗୋଟେ ହାଟ ଯାଇ ମୁଁ। ତ ଗାଇସ୍, ଆପଣଙ୍କୁ କହିଦେଉଛି କେଡ଼େ, ହଁ, ତ ପାଗଟା ଆପଣମାନେ ଦେଖିଦିଅନ୍ତୁ, ତାପରେ ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ। ତାପରେ ଯାଇକି ମୁଁ ଖାଉଛି, ତାପରେ ଦେଖେଇବି, ଖାଇଲା ବେଳେ ଦେଖେଇବି, ଠିକ୍ ଅଛି। ଆଗେ ଦେଖିନିଅନ୍ତୁ ପାଗଟାକୁ, ପାଗଟା ଦେଖନ୍ତୁ କେମିତି କରିଛି, ପୁରା ବର୍ଷା ପାଗ ଉଠେଇଲା ହେଲା। ହଠାତ୍ ମୁଁ ଖାଇତେ ବସିଥାନ୍ତି, ହଠାତ୍ ଦେଖିଲି ହେଲା। ତୁ ମୋ ପଛରେ ଗୁଡ଼େଇଛୁ ଯେ ଆବ ଖାଇ ଖାଇ ହେଁ ଆମ ସାଙ୍ଗରେ ମୋତେ ବି ଖାଇବୁ ନାକି? ଆଉ ତ ଯେ ଖେଳୁ ଯା ସେଟା। ଦେଖ ବର୍ଷା ପକଉଛି, ଟିକେ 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 ବର୍ଷା ପକଉଛି। ତ ଗାଇସ୍, କ'ଣ ହେବ ଆଜି? ବର୍ଷା ତ ହେବ ମୋତେ ଲାଗୁଛି, ଯାହା ଲାଗୁଛି। ତ ଆସନ୍ତୁ ଟିକେ ଇଆଡ଼େ ଟିକେ ବୁଲି ଆସିବା ହେଲା, ମେଳା ଯେମିତି ପାଇବା ଦେଖି ପକେଇବା। ଏଇନା ଆସିଲେ ତାପରେ କହିଲେ ମା ଛୁଆ, ସେଥିପାଇଁ ମୁଁ ଡରିକି ଗଲିନି, ମୋ ମା ଥିଲା। ତ ଲାଗିରୁ ଆପଣମାନେ ବ୍ଲଗ୍ରେ। ତ ଗାଇସ୍, ଫାଇନାଲି ଏବେ ଚାଲିଛି ଟିକେ ବୁନାସିଂଙ୍କ ଘର ଆଡ଼େ। ଆଉ ବର୍ଷା ପାଗଟା ତ ମାନେ ଧୀରେ ଧୀରେ ହାଲକା ହାଲକା ବର୍ଷା ହେଉଛି ହେଲା। ତ ଯେତେବେଳେ ହାଲକା ହାଲକା ବର୍ଷା ହେଉଛି, ତ ସେଇ ମୌସମଟା ମୁଁ ଟିକେ ବୁନାସିଂଙ୍କ ଘର ଆଡ଼େ ବୁଲି ଆସେ, ତାପରେ ଯାଇକି ଖାଇବା। ଓକେ, ତ ଦେଖନ୍ତୁ କେମିତି କ'ଣ ରହୁଛି ଆଜକାର ଦିନଟା। ତ ଦେଖୁଛନ୍ତି, ଆଉ କି କହିବି, ଡେଲି ତ ଦେଖୁଛନ୍ତି, ଏଟା ନଟା ଫଟା ଭର୍ତ୍ତି ହେଇଗଲାଣି। ସାପ ଆସିବାର ବହୁତ ଚାନ୍ସେସ୍ ଅଛି, ବହୁତ ଜଲ୍ଦି ସଫା କରିଦେଇଥିବ ବର୍ଷା ଦିନଟା ନା। ତ କେଲା ବେ ମ୍ୟାଡ଼ାମ୍ ଜି କୁଆଡ଼େ ଗଲେ? ମ୍ୟାଡ଼ାମ୍ ଜି କୁଆଡ଼େ ଗଲେ?
ମ୍ୟାଡ଼ାମ ଯାଇଛନ୍ତି।
କେଠିକୁ? ଘରେ? ଓହୋ, ଠିକ୍ ଅଛି ଦେନା 10 ବିସ୍କୁଟ କିଏ ଆଣିଛି? ଓହୋ, ଯାହା ହଉ, ନରମ ହେଇଯାଇଛି, ଯାହା ହଉ, ମାନେ ଭଲ ଲାଗୁଛି। ପାଗଟା ଦେଖ ଭାଇ ସାହେବ, ଦେଖୁଛନ୍ତି କେମିତି ହେଇଛି? ଏଇ ବୁନାସନ। ହଁ, ବେକାର ବୁଲୁଆ ମା ତମା। ଆଉ କି କହୁଥିଲେ ମ୍ୟାଡ଼ାମ୍ ଜି? ମାଧୁ, କି କହୁଥିଲେ ଆଉ ମ୍ୟାଡ଼ାମ୍ ଜି? କିଛି ନାହିଁ। ମାନେ ଛୁଆ ନେଇକି ଆସିଥିଲେ ଯେ? ମାନେ ଛୁଆ ନେଇକି ଆସିଥିଲେ ଯେ? ମୋ ପାଖକୁ ଆସିଥିଲେ, ମାଆକୁ ଦେଖିଲା, ଡାଇରେକ୍ଟ ପଳେଇଲା ମୋ ମାଆକୁ। ଲାଗିବ ଗାଇସ୍, ମୁଁ ଯାଇ ଖାଇବି ନା, ବେଶୀ ଲେଟ୍ କରନି। ଏଇ ଦେଖ ମାଲୁଆଟା, ଏଇଟା ଏତେ ଗଧରା ଗାୟା ଶୋଇ ଯାଉଛନ୍ତି। ଚାଲ ଗାଇସ୍, ମୁଁ ଯାଏ ଆଉ ଖାଇଦିଏ, ତାପରେ ଗାଧେଇତେ ପଡ଼ିବ, କାମ ଯାଇତେ ପଡ଼ିବ ନା। चलो लगी रहो। नहीं, तू क्या बोल रहा था? नहीं नहीं, तू क्या बोल रहा था? क्या बोल रहा था तू? क्या बोल रहा था तू अभी? हाँ, तेरी तो हाँ ଏ ବାଛାରେ କେକ୍ ଡାଇରେକ୍ଟ ଗୁଇଠା ସଟ୍ଟା। ଏବେ କି ଖେଳୁଛ ଏବେ? କିତି କିତି ଧା ଯାଉ। ବର୍ଷା ଖେଳରେ ବି ଆମର କିତି କିତି ଖେଳ ଚାଲିଛି। ତୋର ମାଡ଼ୁଆ ଆସିବ ଆଜ୍ଞା। ଖେଳ ଖେଳ ଖେଳ, ଜୋରସୋରେ ଖେଳ। ତ ଗାଇସ୍, ସେଇଠି ଆମର ଚାପୁନି ଚୁଆଁ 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 ଗୋଟେ ଛୁଆଟା ଅଛି, ଚୁଆଁ ଚାପୁନି ଚୁଆଁ ଚୁଆଁ ଚୁଆଁଟା। ଏଇଟା ବୁଦାଟା ବୁଦାଟା ନା ଛେଳିଟା, ମୁଁ କିଛି ବୁଝିପାରୁନି। ଏଇଟା ଆମର ଚାପୁନି ଚୁଆଁ ଚୁଆଁଟା ଅଛି। ଚାପିନି କେ ଚାଇ ଚାଇ, ବାପନି କେ ବାଇ ବାଇ, ଟାପନି କେ ଟାଇ ଟାଇ। କିସ ବେ, କିସ କହୁନୁ ତ? କିଛି ତ କହୁନୁ। ଚାପିନି କେ ଚାଇ ଚାଇ, ବାପନି କେ ବାଇ ବାଇ, ଟାପନି କେ ଟାଇ ଟାଇ। ଆଉ ଏଇଟା ତ ବଡ଼ ବାପନିଟା, ଯାହାର ନାମ ବାପନି। ଆଉ ତାର ସେଟା ଅଛି, ସେ ସଦାବେଳେ କହୁଥାଏ ଚାପନି କେ ଚାଇ ଚାଇ, ହେଲା। ତ ଗାଇସ୍, ଚାଲ ମୁଁ ଯାଇକି ଖାଏ, ଲେଟ୍ କରବାନି ବେଶୀ ନା। ତ କିସ କହିଲୁ ବେ? କିସ କହିଲୁ ବେ? ଚାପୁନି କେ ଚାଇ ଚାଇ, ଆଉ ଥରେ କହନା, ଆଉ ଥରେ କହନା। ତ ରହ ରହ ରହ। ହଉ ହଉ, ଆସ ଗାଇସ୍, ମୁଁ ଯାଇ ଖାଏ, ଲେଟ୍ ହବ, ଜଲ୍ଦି ଗାଧୋଇ ପଡ଼ବା ହେଲା। ଚାପିନି ଟାଇ ଟାଇ, ଚାଲ ଲାଗିଲ। ସୋ ଗାଇସ୍, ଫାଇନାଲି ମୁଁ ଏଠି ଗାଧେଇବି। ଟାଇମ୍ ହେଇଗଲା 2:07। ଆଉ ଜଲ୍ଦି ଜଲ୍ଦି ଗାଧେଇ ପଡ଼ବା। ବର୍ଷା ବି ଉଠେଇଛି, ଥଣ୍ଡା ଲାଗିଯିବ ନହେଲେ ହେଲା। ଜଲ୍ଦି ଗାଧେଇ ନଥାଏ, ଏତେ ଟାଇମ୍ ହେଲାନି। ଗାଧେଇଲି କେତେ କେତେ ଗାଧେଇବି? ଖାଇକି ସାରିଲି ନା, ଗାଧେଇବି ଟିକେ। ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ, ସବୁ ରେଡ଼ି କରିଦେଇଛି, ତାପରେ ଗାଧେଇବାର ଅଛି। ଆଉ ଛୁଆ ଏଠି କ୍ରିକେଟ୍ ଖେଳୁଛନ୍ତି, ଦେଖନ୍ତୁ ମସ୍ତ। ବର୍ଷା ପାଗ ଉଠେଇଛି ହେଲେ ବି ଏଇନା ଦେଖ ବର୍ଷା ପାଗ କରିଛି। ଏଠି କ୍ରିକେଟ୍ ଖେଳୁଛନ୍ତି ଛୁଆ ଟିକେ। ଆଉ ତ ଗାଇସ୍, ଚାଲନ୍ତୁ, ମୁଁ ଗାଧେଇ ସାରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଅଛି। ବିଜୁଳି ବି ମାରୁଛି, ହେଲା, ବେଶୀ ଲେଟ୍ କରବାନି, ଗାଧେଇ ପଡ଼ବା। ଠିକ୍ ଅଛି, ମୁଁ ଗାଧେଇ ସାରେ ଦେଖାଉଛି, ଜଲ୍ଦି ଲାଗିବ। ତ ଫାଇନାଲି ଗାଇସ୍, ମୁଁ ଏଇନା ଗାଧେଇ ସାରିଲି, ଏବେ ମୁଁ କାମ ବାହାରୁଛି, ଠିକ୍ ଅଛି। ଆଉ କାମରୁ ଆସିଲେ ଦେଖିବି କ'ଣ କେମିତି ଥିଲା, ଆଉ ଏଣ୍ଡିଂ କରିବା ଆସିକି ଭିଡ଼ିଓଟାକୁ। ତାପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟିଂ କରିଦେବା। ଟାଇମ୍ରେ ତ ଅପଲୋଡ଼ କରିହେବନି, ମୁଁ 11ଟା ବାଜି ଯାଉଛି। କାଲି ତ 12ଟା ହେଇଗଲା ଭିଡ଼ିଓ ଅପଲୋଡ଼ କରତେ। ତେଣୁ ହାଲକା ହାଲକା ବର୍ଷା ଦେଉଛି, ଠିକ୍ ଅଛି, ଝିପିରି ଝିପିରି। ତ ମୁଁ ଯାଏ ଏଠି ମ୍ୟାଡ଼ାମ୍ ଦିକୁ ଦେଖି ଆସେ, ତାରେ ହାଟ ପଳେଇବି ଆଉ। ଠିକ୍ ଅଛି, ଆପଣମାନେ ଲାଗି ରୁହନ୍ତୁ, ସାଙ୍ଗେ ସାଙ୍ଗେ ଖାଲି ମୁଁ ଆସୁଛି, ହେଲା। ମାଲିକଟା ଫୋନ୍ ମାରିଥିଲା ନା, ତ ଯାଇତେ ହେବ ଜଲ୍ଦି। ଆଉ ଚલો। ତ ଦେଖିପାରିବେ ଟିକେ କ୍ରିକେଟ୍ ଖେଳୁଛନ୍ତି। ସେତେବେଳେ ଏଇଠି ଖେଳୁଥିଲେ କ୍ରିକେଟ୍, ଏବେ ସେଇଠି ଖେଳୁଛନ୍ତି। ଓକେ।